ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ବହୁତ ଦିନ ହେଲା ମୁଁ ଭ୍ଲଗ୍ ଏଇଠି ପଡ଼ିଛି। ତ ବହୁତ ଦିନ ହେଲାଣି ମୁଁ ଏଇଠି ଭ୍ଲଗ୍ କରିପାରୁନଥିଲି। କ'ଣ କରିବି, ବହୁତ ବିଜି ଲାଇଫ୍ ମୋର, ତ ଟାଇମ୍ ଦେଇପାରୁନି ଯେତେ ଚେଷ୍ଟା କଲେ ବି। ଭାବିଲି ଆଜି ଟିକେ କରିବି। ତ ମୁଁ ସ୍କୁଲରୁ ଆସି ସାରିଲିଣି, ଏଇଟା ବର୍ତ୍ତମାନ 5ଟା ବାଜିବାକୁ ହେଲାଣି। ବସିଥିଲି, ମୁଁ କହିଲି ଟିକେ ବହୁତ ଦିନ ହେଲାଣି କିଛି କଥା ହେଇନି, ତ ଆପଣମାନଙ୍କୁ ମୋ ପୁଚକୁକୁ ବି ଦେଖେଇନି। ଆପଣମାନେ ଦେଖିଥିଲେ ପୁଚକୁ କେତେ ଛୋଟଟେ ଥିଲା, ଆସିଥିଲା। ତ ସେ କେତେ ବଡ଼ ହେଇଗଲାଣି ଟିକେ ଦେଖନ୍ତୁ। ଆଉ ତା ବଦମାସ ବି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ପୁଚୁ, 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 ହାଇ କହିଦେଲୁ, ହାଇ କହିଦେଲୁ ପୁଚୁ, ହାଇ କହିଦେଲୁ, ହାଇ କହିଦେଲୁ।
ଆଜି
ହାଇ କହିଦେଲୁ, ହାଇ ହାଇ। ହଁ, ତ ସିଏ ମାନେ ଏବେ ମଝିରେ ମଝିରେ ଗୋଟେ ଟିକେ ଟିକେ କଥା ବି କହିଲାଣି, ଯେଉଁଟାକି ବୁଝି ହେଉନି, କ୍ୱଚିତ କହୁଛି, କାହିଁକିନା ସିଏ ବି ଏତେ ବଡ଼ ହେଇନି। ମାମା ଲାଗନି, କାମୁଡ଼ୁଛି। ତା ଥଣ୍ଟ ବି ବହୁତ ସାର୍ପ ହେଇଗଲାଣି। ପାଟିରେ ମାରି, ମାନେ ତା ଥଣ୍ଟ ଯେଉଁଠି ମାରୁଛି ବହୁତ କାଟୁଛି। ଆଉ ଏଇ ଛୁଆ ଗୁଡ଼ା ବି ତା ପିଛା ସବୁ, ମାନେ ତା ପଛରେ ସବୁବେଳେ ଲାଗିଛନ୍ତି। ଦେଖନ୍ତୁ, ସେ ତାକୁ 24 ଘଣ୍ଟା ଉଣ୍ଡିକି ବସୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖେ, ଏଇ ଦେଖେ, ଏଇ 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 ଦେଖ, ଏଇ ଦେଖ, ଏପଟେ ଦେଖ, ଏପଟେ ଦେଖ ପୁଚୁ। ଦେଖନ୍ତୁ ଟିକେ ତାକୁ, ଦେଖ, ତତେ ଦେଖ, ନିଜକୁ ଦେଖ, କହ ହାଏ ସାଙ୍ଗମାନେ କହିଦେଲୁ। ବହୁତ ଜଲ୍ଦି ଏ କଥା କହିବ, ଆପଣମାନଙ୍କୁ ହାଏ କହିବ ନା ପୁଚୁ? କହିବୁ ତ, କହିବୁ ତ ପୁଚୁ? ହଁ, ଚାଲ।
ନା, ସେଇଠି।
ନା, ହାତ ମାନେ ତା ଗୋଡ଼ ଲାଖି ଯାଉଛି। ସାର୍ ଆମର ପଳେଇଲେଣି ଦୋକାନ। ମୁଁ ବର୍ତ୍ତମାନ ଯାଉଛି ଛାତ ଉପରୁ ଲୁଗାପଟା ଆଣିବି। ଆଣି ସାରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ ଟିକେ ବଦମାସକୁ ଦେଖନ୍ତୁ। କ'ଣ କରୁଛୁ ପୁଚୁ? ପୁଚୁ, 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 ଦେଖ ଏଠି ଆଉ ଗୋଟେ ପୁଚୁ, ଦେଖ, ଦେଖ ଏଠି ଆଉ ଗୋଟେ ପୁଚୁ। ଆପଣମାନେ ତ ଦେଖିଥିଲେ ଯେଉଁଦିନ ସେ ଆସିଲେ, ତାର କିଛି ନଥିଲା ଦେହରେ। ଦେଖନ୍ତୁ ତାର କେତେ ବଡ଼ ଲାଙ୍ଗୁଡ଼ ହେଇଗଲାଣି, ଲାଞ୍ଜ। ଆଉ ତାର ଏଟା ବି ବହୁତ ସାର୍ପ ହେଇଗଲାଣି। ଦେଖନ୍ତୁ, ଏଇଟା ବହୁତ ସାର୍ପ ହେଇଗଲାଣି। ଏଟା ଯେହେତୁ ଅଛି ଆମର ବ୍ଲାକ୍ ରିଙ୍ଗ ନେକ୍ ଅଛି, ତ ଏଥିରେ ତାର ଟିକେ ଟିକେ ବାହାରିଲାଣି, ଟିକେ ଟିକେ ସ୍ଲାଇଟ୍ ବ୍ଲାକ୍ କଲର୍ ଆସୁଛି। ଏତେ ବଦମାସ ହେଲାଣି, ଆଉ ଖାଇବାକୁ ଇଚ୍ଛା କରୁନି।
ଏମିତି ଶୁଖିଲା ଶୁଖିଲା କ'ଣ ଖାଇବ, ତା ଖାଇବା ଜମା ସେ ଖାଉନି। ପୁଚୁ, ଗୁଡ୍ ବୟ, ଗୁଡ୍ ବୟ ପୁଚୁ। ଦେଖନ୍ତୁ କେମିତି ତାକୁ ଉଣ୍ଡିକି ପଡ଼ିଛି। ଦେଖ ଦେଖ ଦେଖ, କିଏ ଦେଖ ଦେଖ, ଏଠି ଆଉ ଗୋଟେ ପୁଚୁ ଅଛି, ଦେଖ ପୁଚୁ।
ସହ ପ୍ରାୟୋଜକ।
ଏଇ ଫୋନ ଦେଲୁ। ପୁଚୁ, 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 ପଡ଼ିବୁ। ପୁଚୁ, ପୁଚୁ।
ପାଲା କରୁଥିବୁ।
ତମେ ଖାଉନ?
ମଣିଷ ଦିଟା ରୁଟି ଖାଇସାରିଲାଣି।
ତମେ ଖାଉନ ପୁଚୁ, ନେ।
ମୁଁ
ପ୍ରସ୍ତୁତକର୍ତ୍ତା।
लालचंद ज्वेलर्स, गुलाबी रिश्तों के लिए कुछ खास।
ସହ ପ୍ରାୟୋଜକ।
ହାତଟି ଖାଇବୁ ଖାଇ ଦେଖୁ।
ତୋର ଫାଳେ ମୋର ଫାଳେ, ତୋର ଫାଳେ ମୋର ଫାଳେ, ତୋର ଫାଳେ ମୁଁ ବସିବି, ମତେ ଦେଇଦେ।
ପୁଚୁ,
SMS ଦ୍ୱାରା ଡାଉନଲୋଡ ଲିଙ୍କ ଗ୍ରହଣ କରିବା ପାଇଁ 8010911091କୁ ମିସ୍ଡ କଲ୍ ଦିଅନ୍ତୁ।
ପୁଚୁ, ମୋ ହାତ କାମୁଡ଼ି ଦେବୁ, ମୋ ହାତ କାମୁଡ଼ି ଦେବୁ। ହଉ ଯା, ଆଉ ଖାନି, ଯା।
Presenting sponsor.
ଯା। ଛେନାପୋଡ଼ ଖାଇବୁ? ଛେନାପୋଡ଼ ଖାଇବୁ? ଛେନାପୋଡ଼ ଖାଇବୁ?
ସହ ପ୍ରାୟୋଜକ Reliable TMTFE 500 plus steel bar.
ଆଉ ସେତିକି, ଯା।
ନା।
ଯା ଯା ଲୋ ଯା।
ଦୌଡ଼ିକି ଗଲା।
ଏସବୁ କାର୍ ଜଳିପୋଡ଼ି ପାଉଁଶ ହେବାକୁ ନେଇ ଚର୍ଚ୍ଚା ହେଉଛି।
ପାଣି ପାଣି।
ତେବେ ଜାହାଜରେ ଥିବା ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀ ନିଆଁ ଲାଗିଥିବା କୁହାଯାଉଛି।
ପାଣି ପାଣି ପାଣି।
ନିଆଁ ଲାଗିବା ପରେ ଜାହାଜଟି ବୁଡ଼ିଯାଇଛି। ସେପଟେ ପର୍ତ୍ତୁଗାଲ ନୌସେନା ଏବଂ ବାୟୁସେନା ଜାହାଜରୁ 22 ଜଣ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ମଝି ସମୁଦ୍ରରେ ମାଡ଼ିଆସିଲା ଭୟଙ୍କର ବିପଦ।
ଗା ଗା ଗା।
ଅଗ୍ନିକାଣ୍ଡ ଘଟି
ଗୁଡ୍ ବୟଟା।
ତେବେ ଏହା ପୂର୍ବରୁ ଅନେକ ବଡ଼ ବଡ଼ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ବି ହୋଇଛି।
ଗୁଡ୍ ବୟଟା।
ଶହ ଶହ ଲୋକଙ୍କର ପ୍ରାଣହାନି ହୋଇଥିବା ବେଳେ ବହୁ ସମ୍ପତ୍ତି ନଷ୍ଟ ବି ହୋଇଛି। ସେଭଳି ଓଡ଼ିଶାର ପାରାଦୀପରେ ବ୍ଲାକରୋଜ ଜାହାଜ ଦୁର୍ଘଟଣା ମଧ୍ୟ
ତାକୁ କହିଲୁ ମାମୁନୁ, ସେ ଡ୍ରପର ଦିଟି ପାଣି ଆଣିଥିବୁ।
ଜାହାଜ ବୁଡ଼ିବା ଘଟଣା ଆସିବା ମାତ୍ରେ ଟାଇଟାନିକ୍ ଦୁର୍ଘଟଣା କଥା ଆସିବା ସ୍ୱାଭାବିକ।
କିଏ କି?
ଗଭୀର ସାଗରରେ ଜାହାଜ ଦୁର୍ଘଟଣାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସମୁଦ୍ର ମଝିରେ ସଙ୍କଟ।
କିଏ ମ? ମେଡିସିନ ଦେଇଦେଲି ତତେ। ହଁ, ହଉ ହଉ।
ମଝି ଦରିଆରେ ଜଳିଗଲା ବିଶାଳ ମାଲବାହୀ ଜାହାଜ।
ପାଣିଟା ଦେଖେଇବୁ, ପାଣିଟା ଖୋଲିଥିବ, ଏମିତି ଚିପି ଦେବୁ, ଏମିତି ଛାଡ଼ିଦେବୁ।
ଆଉ ତା ସହିତ ଜଳିଗଲା ହଜାର ହଜାର କାର।
ଏଇ ଠିପିରେ ଟିକେ ଉଲଟେଇକି ନେଇଯାଉନୁ ତା ଦେହରେ।
ଚାଲିଥିବା ଏକ ଜାପାନୀ କାର୍ଗୋ ସିପ୍ରେ ହଠାତ୍ ନିଆଁ
ଦେ।
ଦେ ମତେ ଦେ, ମୁଁ ନେଇ ଆସିବି।
ଲାଗିଯାଇଥିଲା। ତେବେ ଏହି ଜାହାଜ ଦୁର୍ଘଟଣାରେ କୋଟି କୋଟି ଡଲାରର କାର ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ ବି କ୍ରୁ ମେମ୍ବର ଉଦ୍ଧାର ହୋଇଯାଇଛନ୍ତି।
ହଁ କଣ ହେଲା? କଣ ହେଲା? କଣ ହେଲା ମା? ହୁଁ, ହଲୋ ହଲୋ, ଗେଲଟା। ବାବୁ ଦେଲୁ।
ବଢିଆ।
ଦେ, ଠିପିଟା ଦେଲୁ, ପାଣି ଦେ।
ଦେ, ମୁଁ ଯାଇକି
ଦେ ମତେ ଦେ। ହଁ, ସେଠି ଥାଉ, ଦେ।
ଉଠୁ।
ନେ ନେ, ପାଣି ନେ, ପାଣି ନେ। ଆଉ ଟିକେ ଦେଲୁ।
ପାଣି ନେଇ କହିଲାଠୁ ଆଁ କରିଦଉଛି ନା।
କେତେ ସମୟ ଠିପିରେ ଢାଳୁନୁ।
ଠିପିଟା କଣାଟା।
ଠିପିଟା କଣାଟା, ଠିପି କଣା ଏତେ ଖ।
ମମ୍ମି ଦେଖୁଛୁ, ମମ୍ମି, ତୁ ପାଣି ଫୁଲ କରି।
ନେ।
ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ପର୍ତ୍ତୁଗୀଜ ନୌସେନା ଓ ବାୟୁସେନାର ଉଦ୍ଧାରକାରୀ ଦଳ।
ସେତିକି।
ପରେ ପ୍ରବଳ ଧୂଆଁ ବାହାରୁଥିବାରୁ ବଡ଼
ଧୋଇ ଠିପି ଦो, ଠିପି ଦो, ଠିପି ଦो।
କିନ୍ତୁ ଚ୍ୟାଲେଞ୍ଜକୁ ଅତି ସହଜରେ ଗ୍ରହଣ କରିଥିଲା ପର୍ତ୍ତୁଗୀଜ ସେନା।
Good boy, good boy. So ଶୁଆ।
ଘଟଣାର ପରଦିନ ସକାଳ ସୁଦ୍ଧା ଜାହାଜରେ ଥିବା ସମସ୍ତ 22 ଜଣ କ୍ରୁ ମେମ୍ବରଙ୍କୁ
ଉଚୁ।